ପୁରୀରେ ଶହ ଶହ ହୋଟେଲ ଅଛି, କିନ୍ତୁ ରଥଯାତ୍ରା ପାଇଁ ପ୍ରାୟ 90%ରୁ ଅଧିକ ହୋଟେଲ ବୁକ୍ ହେଇସାରିଲାଣି। କୁହାଯାଉଛି ଯେଉଁ ହୋଟେଲର ମୂଲ୍ୟ 2000 ଥିଲା ତାହା 5000 10,000 ହେଇଯାଇଛି। ଯେଉଁ ହୋଟେଲର ମୂଲ୍ୟ 5-7 ହଜାର ଟଙ୍କା ଥିଲା ଗୋଟିଏ ରୁମ୍ର, ତାହା 15-18 ହଜାର ଟଙ୍କା ହେଇଯାଇଛି। ରଥଯାତ୍ରା ବାହାନାରେ ହୋଟେଲ ମାଲିକମାନେ ଅଧିକ ଟଙ୍କା କମାଉଛନ୍ତି। ତା ସହିତ ଅନେକ ହୋଟେଲ ରୁମ୍ ବୁକ୍ ହେଇସାରିଛି। ଏହି ସମୟରେ ଆହୁରି ହୋଟେଲ ରୁମ୍ ପାଇବା କଷ୍ଟକର ବ୍ୟାପାର ହେଇପାରେ। ଏହି ସମୟରେ ଆପଣମାନେ କ'ଣ କରିବେ? ଆପଣମାନେ ଇଣ୍ଟରନେଟକୁ ଯିବେ ଏବଂ ଗୁଗଲରେ ଯାଇକରି ସର୍ଚ୍ଚ କରିବେ। ତା ପରବର୍ତ୍ତୀ କିଛି ପଏଣ୍ଟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତା ଆପଣ ସତର୍କତାର ସହିତ ଶୁଣିବେ ଏବଂ ସମ୍ବେଦନଶୀଳତାର ସହିତ ଶୁଣିବେ ବୋଲି ଆଶା କରିବେ। ଲୋକମାନେ କ'ଣ କରୁଛନ୍ତି? ଭାବନ୍ତୁ ଆପଣ ବ୍ରହ୍ମପୁରରେ ଅଛନ୍ତି, ଭାବନ୍ତୁ ଆପଣ ସମ୍ବଲପୁରରେ ଅଛନ୍ତି, ଭାବନ୍ତୁ ଆପଣ ନାଗପୁରରେ ଅଛନ୍ତି। ଆପଣ ଓଡ଼ିଆ ଲୋକ ହିସାବରେ ଭାରତର ଯେକୌଣସି କୋଣରେ ଥାଇପାରନ୍ତି। ଆପଣ ଗୁଗଲରେ ଲେଖିବେ ଯେ ହୋଟେଲ ଆଭେଲେବଲ ଇନ୍ ପୁରୀ, ବିଭିନ୍ନ ପ୍ରକାର ସାଇଟ୍ ବାହାରିଯିବ କିମ୍ବା ବିଭିନ୍ନ ଅଥେଣ୍ଟିକେଟ୍ ମିଡ଼ିୟମରେ ଯାଇକରି ଆପଣ ହୋଟେଲ ବୁକ୍ କରିବେ, ସେଥିରେ ତ ଆଉ ଦେଖାଉନଥିବ। କିନ୍ତୁ ଏମିତି ଅନେକ ମିଡ଼ିୟମ ରହିବ ଯେଉଁଥିରେ ଲୋକାଲ ହୋଟେଲର ବିଭିନ୍ନ ପ୍ରକାର ତଥ୍ୟ ଦେଖେଇବ। କ'ଣ ଦେଖେଇବ? ଆପଣ ଯେତେବେଳେ ସେଇ ସାଇଟ୍କୁ ଖୋଲିବେ, ସେଇ ସାଇଟ୍ରେ ହୋଟେଲର ନାଁ ଥିବ, ହୋଟେଲର ନାଁ ସହିତ 5-6ଟି ଫେକ୍ ଫଟୋ ଥିବ। ଆପଣଙ୍କୁ ବାଥରୁମ୍ ଦେଖେଇଥିବ, ଆପଣଙ୍କୁ ରୁମ୍ ଦେଖେଇଥିବ, ଆପଣଙ୍କୁ ଲବି ଦେଖେଇଥିବ ଏବଂ ଆପଣଙ୍କୁ ତିନିଟି ଅଫର ଦିଆଯାଇଥିବ। ଦର୍ଶକ ବନ୍ଧୁ, ପ୍ରଥମ ଅଫର ହେଉଛି ସେଥିରେ ଲେଖାଥିବ ଯେ ଆପଣ ହୋଟେଲ ରୁମ୍ ପାଇବେ ଆଉ ଏଇ ଏଇ ରୁମ୍ ପାଇବେ। ଦ୍ୱିତୀୟରେ ଲେଖାଯାଇଥିବ ଯେ ଜଗନ୍ନାଥଙ୍କ ପାଖକୁ ଆଉ ଭିଡ଼ରେ ଯିବାର ଆବଶ୍ୟକତା ନାହିଁ, ଆପଣ ଯଦି 5000 10,000 ଦେଉଛନ୍ତି ତାହେଲେ ଆମେ ଆପଣଙ୍କୁ ଭିଆଇପି ଦର୍ଶନ କରେଇ ଦେଇପାରିବୁ, ରଥ ପାଖକୁ ନେଇ ଯାଇପାରିବୁ, ତା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ଆମେ ଗୁଣ୍ଡିଚା ମନ୍ଦିରରେ କରେଇ ଦେଇପାରିବୁ। ଏ ଅଫର ଲେଖା ହେଇଥିବ, ଲୋକମାନେ ଖୁସି ହେଇଯାଉଛନ୍ତି। ତାପରେ କୁହାଯାଇଥିବ ଯେ ଆପଣ ଯଦି ଟଙ୍କା ଦେବେ ଖାଇବା ବି ବ୍ୟବସ୍ଥା କରିଦେବୁ, ଆପଣଙ୍କୁ ଆମେ ଗୁଣ୍ଡିଚା ମନ୍ଦିରରେ ଅଭଡ଼ା ଖୁଆଇ ଦେଇପାରିବୁ, ଫ୍ରିରେ ଖୁଆଇ ଦେଇପାରିବୁ, ଆପଣଙ୍କୁ ହୋଟେଲରେ ମଧ୍ୟ 2-3 ବେଳାର ଖାଇବା ଆରାମରେ ମିଳିଯାଇପାରିବ ଏବଂ ଏଇ ତିନିଟା ମିଶିକିରି ଗୋଟେ ବିଲ୍ ଜେନେରେଟ୍ ହେବ।